ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ଆଉ ଏକ ନୂଆ ପାଠ ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ବିଷୟଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ କହିଲ ଦେଖି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ କ'ଣ ପଢ଼ିବା ତାହେଲେ? ନା ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। ତ ପିଲାମାନେ, ମାନଚିତ୍ର କ'ଣ ତ ତୁମେମାନେ ଜାଣିଛ ନା? ମାନଚିତ୍ର ତୁମ ଶ୍ରେଣୀ ଗୃହରେ ବା କ୍ଲାସରୁମ୍ରେ ମଧ୍ୟ ତୁମର ମାନଚିତ୍ର ଟଙ୍ଗା ହେଇଥିବ। ତ ମୁଁ ଏଇଠି କିଛି ଫଟୋ ଦେଉଛି, ଦେଖ। ଏଇଟା ଯେମିତି ଭାରତ ମାନଚିତ୍ର। ତାପରେ ଦେଖ, ଏଇଟା ହେଉଛି ଆମ ରାଜ୍ୟ ଓଡ଼ିଶାର ମାନଚିତ୍ର ନା? ଏଗୁଡ଼ାକ ତାହେଲେ ଗୋଟେ ଗୋଟେ ମାନଚିତ୍ର, ବୁଝିପାରିଲ? ତ ମାନଚିତ୍ରର ବ୍ୟବହାର କ'ଣ? ମାନଚିତ୍ର ଦେଖିକି ତୁମେମାନେ ଯେମିତି ଏଇଟା ଦେଖ, ଯେମିତି ଭାରତ ମାନଚିତ୍ର, ଏଇ ଭାରତ ମାନଚିତ୍ର ଦେଖିକି ତୁମେମାନେ କ'ଣ ଏଠି ଜାଣିପାରୁଛ ଯେ ଆମେ ଏଠି ଆମ ଦେଶର ମାନଚିତ୍ର ଦେଖୁଛୁ ଆଉ ଏ ଭିତରେ ଆମର ରାଜ୍ୟ ଗୁଡ଼ିକ ଦେଖୁଛୁ ଏବଂ କ'ଣ କ'ଣ ରାଜ୍ୟ ଗୁଡ଼ିକର ନାଁ ଜାଣିପାରୁଛୁ ନା? ଆଉ କିଛି ଜାଣିପାରୁଛ କି ଅଧିକା? ତାପରେ ଏଇଟା ଯେମିତି ଓଡ଼ିଶାର ମାନଚିତ୍ର ଦେଖୁଛ, ଏଇ ଓଡ଼ିଶାରେ ଆମର ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକର ନାଁ ଜାଣିପାରୁଛ, ହଁ କି ନାହିଁ? ତ ସେଭଳିଆ ମାନଚିତ୍ରର ଆଉ କ'ଣ କ'ଣ ବ୍ୟବହାର, ଆଟଲାସର କ'ଣ ବ୍ୟବହାର, ଆଟଲାସ କ'ଣ ଜାଣିବା ଏଇ ବିଷୟଟିକୁ ପଢ଼ିକି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ବୁଝିଲ? ତ ଚାଲ ତାହେଲେ ପାଠ କ'ଣ ଦେଇଛି ପଢ଼ିବା। ତାହେଲେ ଦେଖ, ଏଠି କ'ଣ କହିଛି? ତୁମ ଗ୍ରାମର କେଉଁ ଦିଗରେ କ'ଣ ଅଛି ଲେଖ। ତ ତୁମ ଗାଁର ବା ତୁମେ ଯଦି ସହରରେ ରହୁଛ, ତୁମ ସହରର ପୂର୍ବ ଦିଗରେ କ'ଣ ଅଛି, ପଶ୍ଚିମ ଦିଗରେ କ'ଣ ଅଛି, ଉତ୍ତର ଏବଂ ଦକ୍ଷିଣ ଦିଗରେ କ'ଣ କ'ଣ ରହିଛି ଏଠି ଲେଖିବ, ହେଲା? ଧରାଯାଉ ପୂର୍ବ ଦିଗରେ ଯାହା ଅଛି, ଯେମିତି ମୁଁ ଆମ ଗାଁ କଥା କହୁଛି, ଆମ ଗାଁର ଯେମିତି ପୂର୍ବ ଦିଗରେ ଜଙ୍ଗଲ ରହିଛି, ହେଲା? ପୂର୍ବ ଦିଗରେ ଆମର ଜଙ୍ଗଲ ରହିଛି ଆଉ ଗୋଟେ କେନାଲ ଯାଇଛି। ତ ଏଇଗୁଡ଼ାକ ଅଛି। ସେଇଭଳିଆ ପଶ୍ଚିମ ଦିଗରେ ଗୋଟେ ନଦୀ ରହିଛି, ହେଲା? ନଦୀ ଅଛି ଆଉ ଚାଷ ଜମି, ହେଲା? ବିଲ ଗୁଡ଼ାକ ସବୁ, ହଁ, ବିଲ ଗୁଡ଼ାକ ସବୁ ରହିଛି। ଆଉ ଉତ୍ତର ଦିଗରେ କ'ଣ ରହିଛି? ସେଭଳିଆ ଗୋଟେ ପୋଖରୀ ଅଛି, ହେଲା? ବଡ଼ ପୋଖରୀଟିଏ ଅଛି ଆଉ ଗୋଟିଏ ଗାଁ ଅଛି, ହେଲା? ଆଉ ଗୋଟେ ଗାଁ ଅଛି ପାଖରେ। ତାପରେ ସେପଟେ ମଧ୍ୟ ବିଲ ରହିଛି, ଚାଷ ଜମି ଗୁଡ଼ିକ ରହିଛି। ସେଭଳିଆ ଦକ୍ଷିଣ ଦିଗରେ ଗୋଟେ ବଡ଼ ଖେଳ ପଡ଼ିଆ ରହିଛି। ତ ଖେଳ ପଡ଼ିଆ, ମନ୍ଦିର ଗୋଟେ ରହିଛି, ହେଲା? ଯାହା ଯାହା ରହିଛି ତୁମେ ତୁମ ଗାଁର ଚାରିଦିଗରେ କ'ଣ କ'ଣ ଅଛି ସବୁ ଲେଖିବ। ତାପରେ କ'ଣ କହିଛି ନା ତୁମ ଗ୍ରାମର ମାନଚିତ୍ରଟିଏ ଅଙ୍କନ କର। ତ ଏଠି କ'ଣ କରିବ ନା ତୁମେ ତୁମ ଗାଁର ମାନଚିତ୍ର ଅଙ୍କନ କରିବ। ଯେମିତି ଏଠି କହିଛି, ବିଦ୍ୟାଳୟ ଦେଖେଇବ, ପଞ୍ଚାୟତ ଅଫିସ, ମନ୍ଦିର, ଦୋକାନ, ନଳକୂଅ ଆଦି ଦର୍ଶାଇ ଓ ଦିଗ ନିର୍ଣ୍ଣୟ କରି ପିଲାମାନେ ନିଜ ଗ୍ରାମର ମାନଚିତ୍ର ଅଙ୍କନ କରିବେ ଓ କେଉଁ ଦିଗରେ କ'ଣ ଅଛି ଲେଖିବେ, ହେଲା? ତ ଏଠି ତୁମେ ତୁମ ଗାଁର ମାନଚିତ୍ର ଅଙ୍କନ କରିବ ତାହେଲେ, ବୁଝିପାରିଲ? ସେଠି ସବୁ ସ୍କୁଲ ଦେଖେଇବ, ତୁମର କେଉଁ ଜାଗାରେ ସ୍କୁଲଟି ଅଛି, ରାସ୍ତା ଗୁଡ଼ିକ ଦେଖେଇବ, ହେଲା? ରାସ୍ତାର କେଉଁ ପଟେ ଘର ରହିଛି, ନଳକୂଅ, ଦୋକାନ କେଉଁଠି ଅଛି, ମନ୍ଦିର କେଉଁଠି ଅଛି ଏବଂ ଦିଗ ଦେଖେଇଦେବ କେଉଁଟା କେଉଁ ଦିଗ ବୋଲି, ବୁଝିପାରିଲ? ତ ଏଠି ତୁମ ଗାଁର ମାନଚିତ୍ର ଅଙ୍କନ କରିବ। ତେବେ ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ଛୋଟ ମାନଚିତ୍ରଟି ଅଙ୍କନ କରିଦେଇଛି। ତ ଏଇ ଏତେ ଛୋଟ କାଗଜ ଭିତରେ ପୁରା ଗାଁକୁ ଦେଖେଇବା ମଧ୍ୟ ସମ୍ଭବ ତ ନୁହେଁ, ହେଲା? ତ ଏଇଟା ଦେଖିପାରୁଛ, ଏଇ ସାଇଡ଼୍ରେ କେନାଲ ରହିଛି, ହେଲା? ଏଇଟା ହେଉଛି ପୂର୍ବ ଦିଗ, ଏପଟେ ହେଉଛି ପଶ୍ଚିମ, ବୁଝିପାରିଲ? ଆଉ ଏଇଟା ହେଉଛି ଉତ୍ତର ଆଉ ଏପଟେ ହେଉଛି ଦକ୍ଷିଣ। ତ ଏଇଟା କେନାଲ, ଏପଟେ ଜଙ୍ଗଲ ରହିଛି ପୂର୍ବ ପଟେ, ଏପଟେ ରାସ୍ତା ଯାଇଛି, ଏପଟେ ପୁଣି ରାସ୍ତାର ପୁଣି ଏପଟେ ପୁଣି ରାସ୍ତା ଯାଇଛି, ଏପଟେ ଘର ଗୁଡ଼ାକ, ଏଗୁଡ଼ାକ ସବୁ ଘର, ହେଲା? ଏଇ ଯେଉଁ ଚାରିକୋଣିଆ ଗୁଡ଼ାକ ଘର ରହିଛି। ଏଠି ଗୋଟେ ନଳକୂଅ ରହିଛି ଆଉ ଏଇ ଘର ଭିତରେ ମଧ୍ୟ ଦୋକାନ ମଧ୍ୟ ରହିଛି। ତାପରେ ଏଗୁଡ଼ାକ ଘର, ହେଲା? ଏଗୁଡ଼ାକ ସବୁ ଘର ରହିଛି। ଏଠି ଆମର କ'ଣ ଏ ପଶ୍ଚିମ ପଟେ ଏଇଟା ସ୍କୁଲ ରହିଛି, ଏପଟେ ଏଇଟା ଗୋଟେ ବିରାଟ ପଡ଼ିଆ ରହିଛି, ସେ ପଡ଼ିଆରେ ମନ୍ଦିରଟିଏ ରହିଛି। ଏଇଭଳିଆ ତୁମେ ତୁମ ଗାଁର ନକ୍ସାଟିଏ ବା ମାନଚିତ୍ରଟିଏ ଅଙ୍କନ କରିବ ଏବଂ କ'ଣ କ'ଣ ସବୁ ଲେଖିବ। ତ ଦେଖ, ତୁମ ବହିରେ ଅନେକ ମାନଚିତ୍ର ରହିଛି, ହେଲା? ତ ତୁମେ ତୁମ ବହିରେ ଏହା ଆଗରୁ ମଧ୍ୟ ପଢ଼ିଛ ନା, ବିଭିନ୍ନ ପ୍ରକାର ମାନଚିତ୍ର ସବୁ ରହିଛି। ଏହିପରି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ। ତ ସବୁ ପ୍ରକାର ମାନଚିତ୍ରକୁ ଏକାଠି କରି ଗୋଟେ ବହି କରାଯାଇଥାଏ, ତ ତାହାକୁ ଆଟଲାସ୍ କୁହାଯାଏ। ବୁଝିପାରିଲ? ସେଇ ଆଟଲାସ୍ ବା ସେଇ ଯେଉଁ ବହିରେ ସବୁ ପ୍ରକାର ମାନଚିତ୍ର ରହିଛି, ହେଲା। ଯେମିତି ଆମର ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ସବୁ ପ୍ରକାର ମାନଚିତ୍ର। ସେଠି ତୁମେ ଯାହା ଦେଖିବା ପାଇଁ ଚାହିଁବ ଦେଖିପାରିବ। ସେଠି ତୁମେ ଯଦି ତୁମ ଦେଶ ଗୁଡ଼ିକ କିମ୍ବା କୌଣସି ରାଜ୍ୟର ଜିଲ୍ଲା ଗୁଡ଼ିକ, ଜିଲ୍ଲା ଭିତରେ ପୁଣି କ'ଣ କ'ଣ ଅଛି, ହେଲା, ଜିଲ୍ଲାର ମାନଚିତ୍ର ଦେଖିପାରିବ। କିମ୍ବା ଆମର ଗମନାଗମନ ପଥ ଗୁଡ଼ିକ, ଯେମିତି ମାନେ କେଉଁ ସହରରୁ କେଉଁ ସହରକୁ ରାସ୍ତା ଯାଇଛି, କିମ୍ବା ବିମାନ ଘାଟି କେଉଁ ପଟେ ଦେଇକି କେଉଁ ପଟେ ରାସ୍ତା ହେଲା, ଆଉ ଯେତେ ସବୁ ପାହାଡ଼, ପର୍ବତ, ଜଳଭାଗ, ସ୍ଥଳଭାଗ, ସବୁ କିଛି କ'ଣ, ସବୁ କିଛିର ମାନଚିତ୍ର ଗୋଟେ ବହି, ମାନେ ସବୁ ମାନଚିତ୍ରକୁ ଏକାଠି କରିକି ଗୋଟେ ବହି କରାଯାଇଛି, ତାକୁ ଆଟଲାସ୍ କୁହାଯାଏ। ତାହେଲେ ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମି ରୂପ ଏବଂ ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। ତ ସେଇ ଆଟଲାସରେ କ'ଣ କ'ଣ ସବୁ ରହିଥାଏ ତାହେଲେ ନା ସ୍ଥଳଭାଗ, ଜଳଭାଗ ହେଲା, ସମୁଦ୍ର ଆଉ ଆମର ଦେଶ ମହାଦେଶ ଗୁଡ଼ିକ, ଆଉ ମହାଦେଶ ମହାସାଗର ରହିଲା, ଆଉ ବିଭିନ୍ନ ଦେଶର ଭୂମି ରୂପ। ଭୂମି ରୂପ କ'ଣ ନା କେଉଁ ଦେଶର ଭୂମି ରୂପ କିପରି, ସେଗୁଡ଼ାକ ମଧ୍ୟ ସେଠି ଦର୍ଶେଇଥାଏ। ଆଉ ଜଳବାୟୁ କିପରି ହେଲା, ଆମ ଭାରତର ଜଳବାୟୁ କିପରି କିମ୍ବା ଅଲଗା ଦେଶର ଜଳବାୟୁ କିପରି, ସେଠି ସବୁ ରହିଥାଏ। ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। ତ ମୃତ୍ତିକା ଏବଂ ଉଦ୍ଭିଦ, କେଉଁ ସ୍ଥାନର ଉଦ୍ଭିଦ କେଉଁ ପ୍ରକାରର, ଜଙ୍ଗଲ କେମିତି ହେଲା, ତ ସବୁ ପ୍ରକାର ସେଠି ସବୁ ଜିନିଷ ସେଠି ରହିଥାଏ। ତ କୌଣସି ଦେଶ ବା ଅଞ୍ଚଳ ବିଷୟରେ ପଢ଼ିବା ବେଳେ ସେହି ସ୍ଥାନର ଚିତ୍ର ମନେ ପକାଇବା ଦରକାର। ସେଥିରୁ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଇତ୍ୟାଦି ଜାଣିପାରିବା। ତ ଆମେ ଯେତେବେଳେ ବି ଯେକୌଣସି ଦେଶ ବା ଅଞ୍ଚଳ ବିଷୟରେ ପଢ଼ୁଛୁ, ତ ସେଇ ସ୍ଥାନର ଚିତ୍ରଟିକୁ ମନେ ପକାଇବା ଦରକାର ଏବଂ ସେଇ ଯେଉଁ ମାନଚିତ୍ରରୁ ତ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଏସବୁ ଜାଣିପାରିବା। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର। ମାନଚିତ୍ରରେ ତଥ୍ୟଗୁଡ଼ିକ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ତ ସେଠି ମାନଚିତ୍ରରେ କ'ଣ କରାଯାଇଥାଏ? ସବୁ ତ ଲେଖି ହେବନି, ଏତେ ବଡ଼ ବଡ଼ ଲେଖା ଗୁଡ଼ିକ ରହିଲା ବେଳକୁ ସେଠି ଜାଗା ହେବନି, ତ ସେଥିପାଇଁ ସେ ସଂକେତ ଦେଇ ଦେଇଥାଏ। ବୁଝିପାରିଲ? ତ ସଂକେତ ମାନେ ଧରାଯାଉ ଗୋଟେ ଗାଁର ମାନଚିତ୍ର ଦେଇଛି, ତ ସେଠି ଘର ଗୁଡ଼ାକ ପାଇଁ ଗୋଟେ ପ୍ରକାର ଚିହ୍ନ ଦେଇଥିବ ଏଇଭଳିଆ ଧରାଯାଉ। ତ ମନ୍ଦିରଟିଏ କେମିତି ଦେଖ, ଏଇଭଳିଆ ଗୋଟେ ସଂକେତ ଦେଇଥିବ, ହେଲା। କେଉଁଠି ନଳକୂଅ ଅଛି, ଏମିତି ଗୋଲ ବୁଲେଇ ଦେଇଥିବ। ତ ଏଇଭଳିଆ ବିଭିନ୍ନ ପ୍ରକାର ସଂକେତ ରହିଛି। ସେଇ ସଂକେତ ଗୁଡ଼ାକ ମାନଚିତ୍ରରେ ବ୍ୟବହାର କରାଯାଇଥାଏ ଆଉ ଏହାକୁ ମାନଚିତ୍ର ଭାଷା କୁହାଯାଏ। ଆଟଲାସରେ ଦିଆଯାଇଥିବା ମାନଚିତ୍ରକୁ ଦେଖିଲେ ଏ ବିଷୟରେ ଅଧିକ ଜାଣିପାରିବା। ତେବେ ଦେଖ, ମାନଚିତ୍ରରେ ଚିହ୍ନିତ ବିଭିନ୍ନ ଭୂମି ରୂପର ରଙ୍ଗ। ତାହେଲେ ଦେଖ, ଭୂମି ରୂପର ନାମ ଏଠି ଦେଇଛି ଆଉ କେଉଁ ରଙ୍ଗ କ'ଣ ସୂଚନା ଦେଇଥାଏ। ଉଚ୍ଚ ଭୂମି ପାଇଁ ମାଟିଆ ରଙ୍ଗ ଦିଆଯାଇଛି, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ। ତ ଜଳ ଯେହେତୁ ନୀଳ ଦେଖାଯାଏ, ତେଣୁ ଜଳଭାଗ ପାଇଁ ନୀଳ ରଙ୍ଗ। ସମତଳ ଭୂମିକୁ ସବୁଜ ରଙ୍ଗ, ଉଚ୍ଚ ଭୂମିକୁ ମାଟିଆ ରଙ୍ଗ ଦ୍ୱାରା ସୂଚିତ କରାଯାଇଥାଏ। ଆଉ ରେଖା ସଂକେତ ରହିଛି। ଦେଖ, ରେଖା ସଂକେତ କ'ଣ ନା ରାଜ୍ୟର ସୀମାରେଖା। ଯଦି କୌଣସି ରାଜ୍ୟର ସୀମା ଜାଣିବା ପାଇଁ ଏଇଭଳିଆ ଚିହ୍ନ ଗୁଡ଼ିକ ରହିଥିବ। ଆଉ ଜିଲ୍ଲାର ସୀମାରେଖା ପାଇଁ ଏଇଭଳିଆ ଯେଉଁ ଛାଡ଼ି ଛାଡ଼ି ଗାର ଗୁଡ଼ାକ ଅଛି, ଏଇଭଳିଆ ଚିହ୍ନ ଗୁଡ଼ାକ ରହିଥିବ। ଉପକୂଳ ରେଖା ପାଇଁ ଏଇଭଳିଆ ଚିହ୍ନ। ଆଉ ସଡ଼କ ପଥକୁ ଏଇଭଳିଆ ଚିହ୍ନ। ଆଉ ରେଳପଥ ଦେଖୁଛ କେମିତି ଯେଉଁ କ'ଣ ଷ୍ଟିଚ୍ ମାରିଲା ଭଳିଆ ଦେଖାଯାଉଛି, ଗୋଟେ ଏଇ ଗାର ଯାଇଛି, ଏଇଭଳିଆ ରହିଛି। ତ ରାଜପଥ ପାଇଁ ଏଇଭଳିଆ ସଂକେତ ରହିଛି ଆଉ ଜଳପଥ ପାଇଁ ଏଇଭଳିଆ ସଂକେତ ରହିଛି। ତ ଏଇ ସଂକେତ ଗୁଡ଼ିକ ଦେଖିକି ତୁମେମାନେ ଜାଣିପାରିବ କେଉଁଟା କ'ଣ, ମାନେ କାହାର ସଂକେତ ବୋଲି। ତ ଏହାଦ୍ୱାରା କେଉଁ ପଥ କେଉଁ ପ୍ରଧାନ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଅଛି, ତାହା ଅତି ସହଜରେ ଜଣାପଡ଼ିଥାଏ। ବୁଝିପାରିଲ? ତ ଏଇ ପଥ ଗୁଡ଼ାକ, ଏଇ ଯେଉଁ ସଂକେତ ଗୁଡ଼ାକ ଦେଖିକି ତୁମେ ଜାଣିପାରିବ ଯେ କେଉଁ ପଥ ମାନେ କେଉଁ ପ୍ରଧାନ ସ୍ଥାନ ଗୁଡ଼ିକ ସଂଯୋଗ କରୁଛି, ତାହା ଅତି ସହଜରେ ଜଣାପଡ଼ିଯାଇଥାଏ। ତାପରେ ଦେଖ, ଏଇଠି ଯେମିତି ଚିହ୍ନ ଗୁଡ଼ାକ ଦେଖୁଛ, ଏଇ ଚିହ୍ନ ଗୁଡ଼ାକ ତ ଇତ୍ୟାଦି ଅନେକ ପ୍ରକାର ସଂକେତ ବ୍ୟବହାର କରି ଖଣିଜ ପଦାର୍ଥ, ଫସଲ ଆଦି ମାନଚିତ୍ରରେ ଚିହ୍ନାଇ ହେବ। ତ ଏଇ ଯେଉଁ ସଂକେତ ଗୁଡ଼ାକ ଦେଖୁଛ, ଏଇ ସଂକେତ ଗୁଡ଼ାକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏବଂ ଫସଲ ଗୁଡ଼ିକ ମାନଚିତ୍ରରେ ଚିହ୍ନାଇ ହେବ। ଏହିପରି ଆମ ରାଜ୍ୟରେ ତୁମେ ଜାଣିଥିବା ଆଉ କେଉଁ ଅଞ୍ଚଳରେ କି କି ଦ୍ରବ୍ୟ ମିଳୁଛି, ତାର ଏକ ତାଲିକା କର ଓ ମାନଚିତ୍ର ଦେଖି ସେଥିପାଇଁ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକ ଲେଖ। ତେବେ ଦେଖ, ଏଠି ଆମ ରାଜ୍ୟରେ ଆଉ କ'ଣ କ'ଣ ସବୁ ଦ୍ରବ୍ୟ ମିଳୁଛି ତାର ତାଲିକା ହେଲା। ତ ଏବଂ ଏହାର କ'ଣ ସଂକେତ ଗୁଡ଼ିକ ମଧ୍ୟ ମୁଁ ଏଠି ଦେଇଦେଇଛି। ଯେମିତି ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲୁହାପଥର ମିଳିଥାଏ ନା, ଏବଂ ତାର ସଂକେତ ଏଇଭଳିଆ। ତାପରେ ଝାରସୁଗୁଡ଼ା ଓ ତାଳଚେର, ତ ତାଳଚେରରେ କ'ଣ ମିଳିଥାଏ? କୋଇଲା। ତ ଏହାର ସଂକେତ ଏଇଭଳିଆ ଦିଆଯାଇଥାଏ। ରାୟଗଡ଼ା ଏବଂ କଳାହାଣ୍ଡି, ତ ଏଠି ବକ୍ସାଇଟ୍ ମିଳିଥାଏ, ତ ତାର ସଂକେତ ଏଇଭଳିଆ ଦିଆଯାଏ। କେନ୍ଦୁଝର, ଯାଜପୁରରେ କ୍ରୋମାଇଟ୍ ମିଳିଥାଏ, ତ ତାର ସଂକେତ ଦେଖ ଏଇଭଳିଆ। ତାପରେ ଡଙ୍ଗୁରିପାଲିରେ ଚୂନ ପଥର ମିଳିଥାଏ ଆଉ ଏହାର ସଂକେତ ଏଇଭଳିଆ ଦିଆଯାଇଥାଏ। ତ ଏଇ ସଂକେତ ଗୁଡ଼ାକୁ ଦେଖିକି ତୁମେ ମାନେ ସେଇ ଜିଲ୍ଲାରେ କ'ଣ ସବୁ କ'ଣ ଦ୍ରବ୍ୟ ମିଳୁଛି କିମ୍ବା କ'ଣ ସ୍ଥାନ, କେଉଁ ସ୍ଥାନ, ସେଗୁଡ଼ାକ ସବୁ ସଂକେତ ଦ୍ୱାରା ଜାଣିପାରିବ। ତ ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲୁ। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ରହିଛି। ଅଭ୍ୟାସ କାର୍ଯ୍ୟ ମଧ୍ୟ ଟିକେ ଆଲୋଚନା କରିଦେବା। ତ 1 ନମ୍ବର ଦେଇଛି, ମାନଚିତ୍ରରୁ କ'ଣ ସବୁ ଜାଣି ହୁଏ ତାର ତାଲିକା କର। ତ ଆମେ ଦେଖ ଲେଖିଦେବା, ମାନଚିତ୍ରରୁ ତାହେଲେ କ'ଣ କ'ଣ ସବୁ ଜାଣି ହୁଏ। ଆମେ ପଢ଼ିଲେ କ'ଣ କ'ଣ ଜାଣି ହୁଏ ତାହେଲେ ନା, ସେଠି ଜଳଭାଗ, ସ୍ଥଳଭାଗ, ତାର ଭୂମି ରୂପ, କେଉଁଠି ମହାସାଗର ରହିଲା, ନଦୀ ହ୍ରଦ କେଉଁଠି ରହିଲା, ରାଜ୍ୟର ସୀମା ଗୁଡ଼ିକ ଜାଣିପାରୁ ନା, ଆଉ ଜାତୀୟ ରାଜପଥ, ରାଜ୍ୟ ରାଜପଥ କେଉଁଠି, ଖଣି ଖାଦାନ କେଉଁଠି ରହିଛି, ଜଙ୍ଗଲ, ପାହାଡ଼ ନା, ଏଇସବୁ ଗୁଡ଼ିକ ଆମେ ମାନଚିତ୍ରରୁ ସବୁ ଜାଣିପାରିଥାଉ। ତେବେ ଦେଖ, ଏଇଗୁଡ଼ାକ ସବୁ ତାହେଲେ ଲେଖିବ। ତାପରେ ଦେଖ, 2 ନମ୍ବରରେ ଦେଇଛି, ଖାତାରେ ଓଡ଼ିଶା ଓ ଭାରତ ମାନଚିତ୍ର ଅଙ୍କନ କରି ଦିଗ ନିର୍ଣ୍ଣୟ କର ଓ ଏହାର ଚାରିପଟେ କ'ଣ କ'ଣ ରହିଛି ଲେଖ ଓ ରଙ୍ଗ ଦିଅ। ତେବେ ତୁମେ ଖାତାରେ କ'ଣ କରିବ? ଓଡ଼ିଶା ଏବଂ ଭାରତ ମାନଚିତ୍ର ଅଙ୍କନ କରିବ ଏବଂ ତାର ଦିଗ ନିର୍ଣ୍ଣୟ କରିବ, ହେଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏବଂ ଏହା ଚାରିପଟେ କ'ଣ କ'ଣ ରହିଛି ସେଗୁଡ଼ାକ ଲେଖିବା ପାଇଁ କହିଛି ଏବଂ ସେଥିରେ ରଙ୍ଗ ମଧ୍ୟ ଦେବ। ତ ପିଲାମାନେ, ଏଇଠି ଦେଖିପାରୁଛ, ଏଇଟା ହେଉଛି ଆମର ଭାରତ ମାନଚିତ୍ର, ହେଲା। ଏ ହେଉଛି ଭାରତ ମାନଚିତ୍ର। ଏହାର ପୂର୍ବରେ ରହିଛି କ'ଣ? ଏଇଠି ଦେଖିପାରୁଛ, ବଙ୍ଗୋପସାଗର ରହିଛି, ହେଲା। ଏଇଟା ହେଉଛି ବଙ୍ଗୋପସାଗର। ଆଉ ତଳଟା ହେଉଛି ଦକ୍ଷିଣ ଦିଗ। ତ ଦକ୍ଷିଣ ଦିଗରେ ଆମର ଭାରତ ମହାସାଗର ରହିଛି ଆଉ ପଶ୍ଚିମରେ ରହିଛି ଆରବ ସାଗର, ହେଲା। ଆରବ ସାଗର ତାହେଲେ ପଶ୍ଚିମରେ ରହିଛି। ତ ଉତ୍ତରରେ କ'ଣ ଦେଖୁଛ? ଏଠି ଆମର ହିମାଳୟ ପର୍ବତମାଳା ରହିଛି, ହେଲା। ଆଉ ଏପଟେ ଦେଖୁଛ ପାକିସ୍ତାନ ରହିଛି, ହେଲା। ତ ଇଏ ହେଉଛି ଆମର ଭାରତ ମାନଚିତ୍ର ଏବଂ ତାର ଚାରିପଟେ ସବୁ କ'ଣ କ'ଣ ରହିଛି। ତ ତାପରେ ଦେଖ, ଏଇଟା ହେଉଛି ଆମର ଓଡ଼ିଶା ମାନଚିତ୍ର। ଦେଖିପାରୁଛ, ଓଡ଼ିଶା ମାନଚିତ୍ର ଏପଟେ ଦେଖୁଛ, ଏପଟେ ହେଉଛି ଆମର ବଙ୍ଗୋପସାଗର ଲାଗିକି ରହିଛି। ତାପରେ ଇଏ ରହିଲା ପୂର୍ବରେ। ପଶ୍ଚିମରେ ଦେଖୁଛ, ଆମର ଏପଟେ ରହିଛି ଛତିଶଗଡ଼। ତାପରେ ଉତ୍ତରରେ ରହୁଛି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ହେଲା, ଏଇସବୁ ରାଜ୍ୟ ଗୁଡ଼ିକ ରହିଛି। ତାପରେ ଆମର ଦକ୍ଷିଣରେ ରହିଛି ଆମର ଆନ୍ଧ୍ରପ୍ରଦେଶ, ହେଲା। ତ ଏଇଗୁଡ଼ାକ ସବୁ ଆମର ରାଜ୍ୟର ଚାରିପଟେ ରହିଛି। ଏଗୁଡ଼ାକ ସବୁ ଲେଖିବ ଏବଂ ଏଇ ମାନଚିତ୍ର ଟିକେ ତୁମେ ନିଜେ ସେଟା ରଙ୍ଗ ଦେଇଦେବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ମାନଚିତ୍ର ଭାଷା କହିଲେ କ'ଣ ବୁଝ, ଲେଖ। ତେବେ ମାନଚିତ୍ର ଭାଷା କ'ଣ ନା, ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ଦେଶର ଭୂମି ରୂପ, ଜଳବାୟୁ, ମୃତ୍ତିକା, ମାଳଭୂମି ଇତ୍ୟାଦି ବିଷୟରେ ଜାଣିବା ପାଇଁ ମାନଚିତ୍ରରେ ସଂକେତ ବା ଚିହ୍ନ ଓ ରଙ୍ଗ ଦିଆଯାଇଥାଏ ଏବଂ ମାନଚିତ୍ର କଡ଼ରେ କିମ୍ବା ତଳେ ସେ ସମସ୍ତ ସଂକେତ ବା ଚିହ୍ନ କେଉଁ ତଥ୍ୟ ପାଇଁ ବ୍ୟବହାର କରାଯାଇଛି ଲେଖାଯାଇଥାଏ। ଏହାକୁ ମାନଚିତ୍ର ଭାଷା କୁହାଯାଏ। ତ ଏଇଭଳିଆ ଲେଖିବ, ବୁଝିପାରିଲ? ତାପରେ 4 ନମ୍ବର ଦେଖ, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? ତେବେ ମାନଚିତ୍ର ଅଧ୍ୟୟନ କାହିଁକି କରାଯାଇଥାଏ ନା, ମାନଚିତ୍ର ଅଧ୍ୟୟନ ଏକାନ୍ତ ଆବଶ୍ୟକ, କାରଣ ଆମେ ମାନଚିତ୍ର ଅଧ୍ୟୟନ ଦ୍ୱାରା ପୃଥିବୀର ବିଭିନ୍ନ ସ୍ଥାନ ବିଷୟରେ ସବିଶେଷ ସୂଚନା, ସ୍ଥାନର ଜଳବାୟୁ, ଭୂମିରୂପ, ସ୍ଥାନଟିର ବିଶେଷତ୍ୱ, ସ୍ଥାନଟିକୁ ଯିବା ନିମନ୍ତେ ଗମନାଗମନ ପଥ ଇତ୍ୟାଦି ବିଭିନ୍ନ ବିଷୟରେ ସୂଚନା ପାଇଥାଉ। ତେଣୁ ମାନଚିତ୍ର ଅଧ୍ୟୟନ କରାଯାଇଥାଏ। ତାପରେ ଦେଖ, 5 ନମ୍ବର କ'ଣ କହିଛି ନା, ଏଠାରେ ଦିଆଯାଇଥିବା ଭୂମି ରୂପ ପାଇଁ କେଉଁ ରଙ୍ଗ ଦିଆଯିବ, ତଳ କୋଠରୀରେ ସେହି ରଙ୍ଗ ଦିଅ। ତ ଉଚ୍ଚ ଭୂମି ପାଇଁ ଆମେ ମାଟିଆ ରଙ୍ଗ ଦେବା, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଆଉ ଜଳଭାଗ ପାଇଁ ନୀଳ ରଙ୍ଗ। ବୁଝିପାରିଲ ତ? ଏଇସବୁ ସ୍ଥାନ ପାଇଁ ଏଇଭଳିଆ ବା ଭୂମି ରୂପ ପାଇଁ ଏଇଭଳିଆ ରଙ୍ଗ ସବୁ ଦିଆଯାଇଥାଏ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା ସରିଲା। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ଗୁଡ଼ିକ ମଧ୍ୟ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।